ସମସ୍ତେ ରେଡି ତ? ରେଡି କାହିଁ ପାଇଁ କି ଆଜି ଆମର ଚାପ୍ଟରଟା ଟିକେ ଇଣ୍ଟରେଷ୍ଟିଂ ଅଛି। ସେ ଇଣ୍ଟରେଷ୍ଟିଂ ଚାପ୍ଟରଟା ହେଲା ସାର୍, ନିଶ୍ଚିତ ଆପଣ ଜାଣିସାରିବେନି ଆମେ କୋଉ ଚାପ୍ଟର ଏବେ ଟିକେ ପ୍ରାକ୍ଟିସ କରିଥିଲେ ପ୍ରିଭିୟସ ମଡ୍ୟୁଲରେ। ଆଜି ତା ପର ଚାପ୍ଟର କଣ ଗେସ୍ କରିନେଲେ ନା? ଗେସ୍ ଯଦି କରିଦେଇଛନ୍ତି, ଯଥାଶୀଘ୍ର ଚ୍ୟାନେଲଟି ସବସ୍କ୍ରାଇବ କରି ସାଙ୍ଗମାନଙ୍କୁ ଟିକେ କୁହନ୍ତୁ, ସେମାନେ ବି ସବସ୍କ୍ରାଇବ କରିନିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଆଉ ଲାଇକ୍ କରି କମେଣ୍ଟ କଣ ମୋର ତ ହୋମୱାର୍କ ଅଛି ଆଉ ଦେବେ ଆଉ। ଆଚ୍ଛା, ଡେରି ନକରି ଆଜିର ମଡ୍ୟୁଲଟା ପ୍ରଥମେ ଏକ୍ସପ୍ଲେନ କରୁଛି, ତାପରେ ଗାଇସ୍ ଟିକେ ପ୍ରାକ୍ଟିସ କରିବା, ତାପରେ କନଭରସେସନ କରିବା, ଲାଷ୍ଟକୁ ଆସାଇନମେଣ୍ଟ ନେଇକି ଆପଣ ଘରକୁ ଯିବେ। ପ୍ରଥମେ ଚାପ୍ଟରଟା ବୁଝନ୍ତୁ, ତାପରେ କେମିତି କନଭରସେସନ କରିବେ ସେଇଟା ବି ପର୍ସନାଲି ଅବଜର୍ଭ କରିବେ, ତାପରେ ଯାଇକି କାର୍ଡ ସରିବ ଗାଇସ୍, ହେଲା। ଆଚ୍ଛା, ଆଜି ଚାପ୍ଟରଟି କଣ ସାର୍? ନା ସାର୍, ଆଜି ଆମେ ପଢିବା ପାଷ୍ଟ ପ୍ରୋଗ୍ରେସିଭ। ଜାଣିପାରୁଥିବେ ନିଶ୍ଚିତ। ହଁ, ଆପଣମାନେ ଯୋଉମାନେ ଡେଲି ଭିଡିଓ ଦେଖୁଛନ୍ତି ସେମାନେ ଗେସ୍ କରିସାରିବେଣି ତୁଷାର ସାର୍ ଆଜି କଣ ପଢିବେ। ଆଚ୍ଛା, ଏଇଟା ଯଦି ଆମେ ଅଣ୍ଡରଷ୍ଟାଣ୍ଡ କରିବି କି ସାର୍ ଟାଇମ ଫ୍ୟାକ୍ଟର, ଆମେ ଗୋଟିଏ ଗ୍ରାଫ ଡ୍ର କରିଦେଲେ, ଭାବନ୍ତୁ ଏଇଟା ସାର୍ ହେଲା ପ୍ରେଜେଣ୍ଟ, ଏପଟଟା ସାର୍ ପାଷ୍ଟ, ଏପଟଟା ସାର୍ ଫ୍ୟୁଚର। ଭାବନ୍ତୁ ପାଷ୍ଟରେ କିଛି ଘଟଣା ଘଟୁଥିଲା। ଫର ଏକ୍ସାମ୍ପଲ, ଗତକାଲି ମୁଁ କ୍ଲାସ ନଉଥିଲି, ଲାଷ୍ଟ ସଣ୍ଡେ ମୁଁ କ୍ରିକେଟ ଖେଳୁଥିଲି, ଆମେମାନେ ଭିଡିଓ ଦେଖୁଥିଲୁ, ଆପଣ ମାର୍କେଟ ଯାଉଥିଲେ। That means ଏତିକି ବୁଝନ୍ତୁ, ପାଷ୍ଟ ସେନ୍ସରେ ପାଷ୍ଟରେ କିଛି ଜିନିଷ ଯଦି କଣ୍ଟିନ୍ୟୁଅସ ହେଲା ସେଇଟା କୁହାଗଲା ସାର୍ ପାଷ୍ଟ ପ୍ରୋଗ୍ରେସିଭ, ଅର ଏଲ୍ସ ଆମେ କହିବା ପାଷ୍ଟ କଣ୍ଟିନ୍ୟୁଅସ। ଫର୍ମାଟ କଣ ସାର୍? ନା ଫର୍ମାଟ is subject, was କିମ୍ବା ୱେୟାର, ତା ସାଙ୍ଗରେ ଭର୍ବରେ ଆଇଏନଜି ଆମେ ଯୋଡ଼ିଦେଲୁ। ଏଇଟା ହେଲା ସାର୍ ପାଷ୍ଟ ପ୍ରୋଗ୍ରେସିଭ। ବୁଝିପାରିଲେ କନସେପ୍ଟ? ତା ମାନେ ସାର୍ ଆମେ ଫର୍ମାଟଟା ବୁଝିଗଲୁ, ସବଜେକ୍ଟ ରହିଲା, ୱାଜ ରହିଲା କିମ୍ବା ୱେୟାର ରହିଲା, ଭର୍ବ ସାଙ୍ଗେ ଆଇଏନଜି ରହିଲା। ଆଚ୍ଛା, ଏବେ ଆମେ ଜାଣିବା ଯେ ସାର୍ ଏ ୱାଜ କୋଉଠି ବସେଇବା ପୁଣି ୱେୟାର କୋଉଠି ବସେଇବା, ତାକୁ ଟିକେ ଦେଖେଇ ଦଉଛି। ସବଜେକ୍ଟ ଯଦି ଆମର ଆଇ ହେଲା ତା ସାଙ୍ଗରେ ଗାଇଜ ୱାଜ ଲାଗିବ। ସବଜେକ୍ଟ ଯଦି ୟୁ ହଉଛି, ଆଚ୍ଛା ଆଉ ଗୋଟେ ଜିନିଷ ଛାଡିଗଲି ଏଇଟା, ହଁ ୱିଟା ଛାଡିଗଲେ, ୱି ହବ, ୟୁ ହବ କିମ୍ବା ଦେ, ଯଦି ଏ ତିନିଟା ସବଜେକ୍ଟ ରହିଲା ତା ସାଙ୍ଗରେ ସାର୍ ୱେୟାର ବସିବ। ଆଚ୍ଛା, ସେମିତି ହି, ସି, ଯଦି ଇଟ୍ ବସିଥବ କିମ୍ବା କାହାର ନାଁ ବସିବ, ସିଏ ବି ସାର୍ ଆପଣଙ୍କର କଣ ନବ? ୱାଜ ନବ, ତାପରେ ଭର୍ବର ଆଇଏନଜି ଯୋଡି ହେଇଯିବ। ଜାଣିପାରିଲେ କନସେପ୍ଟ ବୁଝିପାରିଲେ ସାର୍ ଆମେ ୱାଜ କୋଉଠି ବସେଇଲେ ୱେୟାର କୋଉଠି ବସେଇଲେ? ତା ମାନେ ଦେଖନ୍ତୁ ଗୋଟେ ଏକ୍ସାମ୍ପଲ ଦଉଛି। ମୁଁ ଯଦି କହିଲି ମୁଁ କ୍ରିକେଟ ଖେଳୁଥିଲି ନା I was verb ING, verb କଣ? Play, playing cricket. ଆମେ ମାନେ ମାର୍କେଟ ଯାଉଥିଲୁ ନା we were, ଯିବା କଣ? ଗୋ, ଗୋଇଂ ଟୁ ମାର୍କେଟ। କେବେ? Last Sunday. You were, ତୁମେ ମାଛ ଫ୍ରାଏ କରୁଥିଲ, you were frying the fish. ସେମାନେ ମୋବାଇଲ କିଣୁଥିଲେ ନା they were buying the mobile. ସେ ଚିକେନ ରାନ୍ଧୁଥିଲା ନା he was cooking chicken. ସେ ମୋବାଇଲ ବିକୁଥିଲା ନା she was selling the mobile. ଏହା ବଲରେ ଖେଳୁଥିଲା, it was playing with a ball. Santosh mathematics ପଢଉଥିଲା ନା Santosh was teaching mathematics. ମାନେ ବୁଝିପାରିଲେ ନା ସେଣ୍ଟେନ୍ସଟା କହିଥିଲି ଗୋଟେ ଗୋଟେ କନସେପ୍ଟଟା ବୁଝିପାରିଲେ? ପାଷ୍ଟ ପ୍ରୋଗ୍ରେସିଭ ମାନେ କଣ ନା ସାର୍ ପାଷ୍ଟରେ କିଛି ଘଟଣା ଚାଲିଥିଲା। ଫର ଏକ୍ସାମ୍ପଲ ଆପଣ କାଲି ଭିଡିଓଟା ଦେଖୁଥିଲେ, you were watching the video last night, ଗତ ରାତିରେ ଆପଣ ଦେଖୁଥିଲେ। ଆଚ୍ଛା ଠିକ ଅଛି, ତାହେଲେ କନସେପ୍ଟଟା ବୁଝିପାରିଲେ ପାଷ୍ଟ ପ୍ରୋଗ୍ରେସିଭ କଣ ହେଲା। ତାପରେ ଆମେ ଗୋଟେ ଗୋଟେ ଏକ୍ସାମ୍ପଲ ଜାଣିଲେ। ଏବେ ଜାଣିବା ସାର୍ ଟିକେ ତା ଆପ୍ଲିକେସନ କିଛି କ୍ୱେଶ୍ଚିନ୍ ପଜିଟିଭ ନେଗେଟିଭ କେମିତି ହଉଛି ସେଇଟା ଟିକେ ବୁଝିବା ନା। ଗୋଟେ ପରେ ଗୋଟେ କନସେପ୍ଟ ବୁଝିଲେ ଜିନିଷଟା ମଜା ଆସିବ। ମୁଁ ଯଦି କହୁଛି ମୁଁ କ୍ରିକେଟ ଖେଳୁଥିଲି ନା I was playing cricket. ତା ମାନେ ମୁଁ କ୍ରିକେଟ ଖେଳୁଥିଲି, I was playing cricket. ଆଚ୍ଛା, ମୁଁ ଯଦି କହିଲି ମୁଁ କ୍ରିକେଟ ଖେଳୁନଥିଲି ନା I was not playing cricket. ଆଚ୍ଛା, ମୁଁ ତାପରେ ଯଦି କହିଲି ମୁଁ କ୍ରିକେଟ ଖେଳୁନଥିଲି ନା ସାର୍ ଏଇଠି not ନେଇଗଲା, was not playing cricket ହେଇଗଲା। ରିଭର୍ସ କ୍ୱେଶ୍ଚିନ୍, ଆପଣ କ୍ରିକେଟ ଖେଳୁଥିଲେ କି? Were you playing cricket? Answer କଣ ଆସିଲା? ହଁ, ମୁଁ କ୍ରିକେଟ ଖେଳୁଥିଲି, Yes, I was playing cricket. ନହେଲେ ଆପଣ ନୋରେ ଯଦି କହିବେ I was not playing cricket. Hello friends, were you ringing the bell?
Yes, I was ringing the bell. Were you opening the door?
No, I was not opening the door. Were you closing the book?
No, I was not closing the book. Were you reading the newspaper?
Yes, I was reading the newspaper. Were you writing a book?
Yes, I was writing a book. Were you washing the cloth?
No, I was not washing the clothes. Were you cooking vegetable curry?
No, I was not cooking vegetable curry. Were you riding the bicycle?
Yes, I was riding the bicycle. Were you driving the car?
Yes, I was driving the car. Were you watching a movie?
Yes, I was watching movie. Were you hiding the mobile phone?
No, I was not hiding the mobile phone. Were you teaching English?
Yes, I was teaching English. Were you speaking Marathi?
Yes, I was speaking Marathi.
Nice talking to you. See you tomorrow. Bye bye.
Bye, sir.
So friends, we did a small conversation. ଗୋଟେ ଭଲ conversation କଲି, ଗୋଟେ ଛୋଟ tips ଦେଇକିନା ମୁଁ କ୍ଲାସ ଟି ଏଣ୍ଡ କରିବି। ବଟ୍ ଟିପ୍ସ ପୂର୍ବରୁ ଆସାଇନମେଣ୍ଟ ବି ଅଛି, ଯାଆନ୍ତୁନି। ଗାଇଜ, ମୁଁ ଯଦି କହୁଛି I go to home, ମନେ ରଖିଥିବେ ଗାଇଜ, ଗୋ ପରେ ଏଠି ଯଦି ହୋମ୍ ଅଛି ଆଉ ଟୁ ବସିବନି, ଆମେ ଡାଇରେକ୍ଟ କହିବା I go home. ଆଚ୍ଛା, ଆଉ କଣ ହେଇପାରିବ? ଆଚ୍ଛା, ଖାଲି ହୋମ୍ ନା ଆଉ କଣ ହେଇପାରିବ? ମୁଁ ଯଦି କହିଲି I go to shopping, again ଏଠି ଟୁ ବସିବ ନା, I go shopping. ଜାଣିପାରିଲେ ଟିକେ ପିଲା ବହୁତ ପଚାରନ୍ତି, ସାର୍ ଇଏ ହୋମ୍ ପୂର୍ବରୁ ଆମେ ତ ଟୁ ବସେଇବୁ ନା, ଆଉ କାହା ପୂର୍ବରୁ ବସେଇବୁ? ସପିଂ ପୂର୍ବରୁ ମଧ୍ୟ ଆପଣ ଟୁ ବସେଇବେ ନାହିଁ। ମଜା ଲାଗିଲା ନା ଟିପ୍ସଟା? ଆଚ୍ଛା, ଆସାଇନମେଣ୍ଟ ହଉଛି ପାଷ୍ଟ ପ୍ରୋଗ୍ରେସିଭରେ ଆଟଲିଷ୍ଟ 10ଟି ସେଣ୍ଟେନ୍ସ ଆପଣ କମେଣ୍ଟ ବକ୍ସରେ ଲେଖିକିନା ମତେ ପଠେଇବେ। କେତେଟା ସେଣ୍ଟେନ୍ସ? ଯଥାଶୀଘ୍ର ପଢାନ୍ତୁ, ଆଉ ଲେଟ୍ କରନ୍ତୁନି। ପୁଣି ଦେଖାହବ, ବଟ୍ ଭିଡ଼ିଓଟି ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି guys.
Best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.